ନାଇଁ, ଯଦି ସରକାରୀ ଦଳ ତା ଦେହରେ ହାତ ଥାନ୍ତା, ଆମେ ତ ପରୀକ୍ଷା କରେଇ ଦେଇଥାନ୍ତୁ। ତା ଦେହରେ ଯେଉଁମାନେ ପାଇବାକୁ ଅଯୋଗ୍ୟ ବ୍ୟକ୍ତି, ସେମାନେ କୋଶ୍ଚିନ୍ ପେପର ଆଗରୁ ପାଇକି ପରୀକ୍ଷା ଦେଇଥାନ୍ତେ। ଆମେ କାହିଁକି ବନ୍ଦ କରେଇଲୁ? ଆ ଦେହରେ ଯୋଗ୍ୟ ପ୍ରାର୍ଥୀମାନେ ବଞ୍ଚିତ ହେବେ। ତେଣୁ ସରକାର ତାଙ୍କୁ ଧରିବା ପାଇଁ ଯେଉଁଠି ଯେଉଁଠି ବିଗତ ସରକାର ତାହା ହେଉନଥିଲା, ଏବେକାର ସରକାର ଏ କଥା ଧରୁଛି। ବିଗତ ସରକାର ଦେଖନ୍ତୁ ଆପଣମାନେ କେତେ ଥର, ମୁଁ ପା ଗୋଟିଏ କଥା କହିଲି, ଗୋଟିଏ ପଞ୍ଚାୟତରୁ ଯଦି 25 ଜଣ ପାଇଛନ୍ତି, ତାହେଲେ ଆଉ କ'ଣ ଅଲଗା ପଞ୍ଚାୟତର କେହି ସେଭଳିଆ ପିଲା ନଥିଲେ? ଗୋଟିଏ ପଞ୍ଚାୟତରୁ ଉତ୍କୃଷ୍ଟ ପିଲାମାନେ ବାହାରିଲେ। ତେଣୁ ନିଶ୍ଚିତ ଭାବେ ସେ ଶଙ୍କର ପୃଷ୍ଟି ହେଉ କି ସେ ଛାଟୋଇ ହେଉ, ସମସ୍ତଙ୍କୁ ଯିଏ ଯେଉଁଠି ଲୁଚିଛନ୍ତି, ଭାବୁଛନ୍ତି ଲୁଚିଲେ ଯମ ଛାଡ଼ିଦେବ, ଚଦର ଘୋଡ଼ି ହେଇକି ଶୋଇଲେ ମଧ୍ୟ ଯମ ଭିଡ଼ିକି ଆଣିବ। ନିଶ୍ଚିତ ଭାବରେ ଆପଣ ଏଇ କଥା କ'ଣ କହୁଛନ୍ତି, ଏଇ ଏସଆଇ ଏକ୍ଜାମ୍ କ'ଣ କହୁଛନ୍ତି? ଆପଣ ବିଗତ 12 ବର୍ଷ ଭିତରର ଦେଖୁନାହାନ୍ତି, ଯେଉଁଠି ଯେଉଁଠି ଜବ୍ ବାହାରିଛି, ସେ ତାଙ୍କ ସଂସ୍ଥା ଦ୍ୱାରା କେତେ ପିଲା ଜବ୍ କରିଛନ୍ତି। ତେଣୁ ବାଟଟା ବିଗତ ସରକାର ଦେଖେଇଥିଲା, ଏ ସରକାର ସେ ବାଟକୁ ବନ୍ଦ କରୁଛି। ଚୋର କହୁଛି ଚୋର ପଳେଇଲା। ଯେଉଁ ଆଜି ବିଜୁ ଜନତା ଦଳ ଯେଉଁ କଥା କହୁଛି, ସେମାନେ ବିଗତ ଦିନର କଥାକୁ ଭୁଲି ଯାଇଛନ୍ତି। ତାଙ୍କ ବେଳର ଚୋରିକି ଏବେ ଧରାଯାଉଛି। ଏବଂ ନିଶ୍ଚିତ ଭାବେ ସରକାର ଯେଉଁ ପିଲାମାନେ ଯୋଗ୍ୟ ପିଲା, ତାଙ୍କ ପାଇଁ ନିହାତି ଭାବେ ଲଢ଼ିବ। ଅଯୋଗ୍ୟ ପିଲା ପାଇବେ ନାହିଁ ଏବଂ ଯେଉଁମାନେ ସେଥିରେ ଅଛନ୍ତି, ତାଙ୍କୁ ତୁରନ୍ତ ଧରାଯିବ। ଦେଖନ୍ତୁ, ସେଇଟା ତ ସରକାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଇନକ୍ୱାରି କରୁଛନ୍ତି, ସେ ସବୁକୁ ଅନୁଧ୍ୟାନ କରି, ମୁଁ ପା କହିଲି, ଛୋଟ ମାଛ ନୁହଁ, ବଡ଼ ମାଛଙ୍କୁ ମଧ୍ୟ ଧରାଯିବ, କାହାରିକି ଛଡ଼ାଯିବ ନାହିଁ। ମୁହଁ ଘୋଡ଼େଇବା ପାଇଁ ଯଦି ଆନ୍ଦୋଳନ, 2018 ମସିହା ପରଠାରୁ ଯେତିକି ଜବ୍ ହେଇଛି, ଜବ୍ ପାଇଛନ୍ତି ପିଲାମାନେ, ତା ଦେହରେ ଏ ସଂସ୍ଥା ହେଉ ବା ସେ ଯେଉଁ ଶଙ୍କର ପୃଷ୍ଟି ହେଉ, ଶଙ୍କର ପୃଷ୍ଟି ଯେଉଁଠି କରିଛି, ବ୍ରହ୍ମପୁରରେ ଘର ନେଇକି ତା ଅଫିସ୍ କରିଛି, ସେଇଟା କାହା ଘର ଅନୁଧ୍ୟାନ କରନ୍ତୁ। ତେଣୁ ଚୋର ସବୁବେଳେ ସେମାନେ ଚାହାନ୍ତି ଆମେ କେତେବେଳେ ପଲିଟିକାଲ ଲୋକଙ୍କ ସାଙ୍ଗରେ ରହିକି ଟିକେ ଫଟୋ ଉଠେଇଦେବୁ ଆମକୁ। ବିଗତ ସରକାରରେ 5 ଥରର ସରକାର ପ୍ରଦୀପ ସେଠିଠାରୁ ଆରମ୍ଭ କରି ଯେତେ ଚିଟଫଣ୍ଡ ଥିଲା, ସମସ୍ତଙ୍କର ଫଟୋ ଅଛି, ସମସ୍ତଙ୍କୁ ତାହେଲେ ବାନ୍ଧିବା କଥା। ତେଣୁ ଏ କଥାରେ ସରକାର ପୁରା ଦୃଢ଼ ନିଶ୍ଚିତ। ପିଲାମାନଙ୍କର ଭବିଷ୍ୟତ ସାଙ୍ଗେ ଖେଳାଯିବ ନାହିଁ। ଯେଉଁମାନେ ଦୋଷୀ, ତାଙ୍କୁ ତୁରନ୍ତ ଧରାଯିବ, ଯେଡ଼େ ବଡ଼ ଲୋକ ହେଉଥାଉ, ଯେଉଁ ଦଳର ଲୋକ ହେଇଥାଉ।